ଏବେ ସବୁଠି ପାଳିତ ହେଉଛି ବନ ମହୋତ୍ସବ। ସେହି କ୍ରମରେ ଜଣେ ଶିକ୍ଷକ ବିନା ମୂଲ୍ୟରେ ମୁକ୍ତ ହସ୍ତରେ ବିଭିନ୍ନ ପ୍ରକାରର ଦାମୀ ଚାରା ଗଛକୁ ବଣ୍ଟନ କରୁଛନ୍ତି। ତେବେ ସେ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ସମାଜସେବା। ସବୁଜ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ତେବେ ବର୍ତ୍ତମାନ ସମୟରେ ଦିନକୁ ଦିନ ଯେଉଁଭଳି ଭାବରେ ତାପମାତ୍ରା ବଢୁଛି ଏବଂ ବର୍ଷା ଦିନରେ ବି ବର୍ଷା ବଦଳରେ ତାତି ଅନୁଭୂତ ହେଉଛି, ତାହାର ପ୍ରମୁଖ କାରଣ ହେଉଛି ଆମ ପରିବେଶରୁ ଧୀରେ ଧୀରେ ଗଛ ସଂଖ୍ୟା କମିଯାଉଛି। ତେଣୁ ଆମ ପରିବେଶକୁ ପୁଣି ଥରେ ସବୁଜ ସୁନ୍ଦର କରିବା ପାଇଁ ଶାଳ, ଅଁଳା, ନିମ୍ବ, ବଉଳ, ପିଜୁଳି ଏବଂ ପଣସ ଆଦି ମୂଲ୍ୟବାନ ବୃକ୍ଷ ଚାରାକୁ ସେ ବିଭିନ୍ନ ଗ୍ରାମକୁ ଯାଇ ବଣ୍ଟନ କରୁଛନ୍ତି।
ଇଏ ହେଉଛନ୍ତି ଆମ ଗାଁ ଯେଉଁ ଘିଆଯୋଡ଼ି ଗ୍ରାମ ଅଛି, ସେଇ ଗାଁର ଜଣେ ବାସିନ୍ଦା। ତ ଅତ୍ୟନ୍ତ ଗରିବ ଥିଲେ ତାଙ୍କ ବାପା, କିନ୍ତୁ ଯାହା ବି ହଉ ଖୁସିର କଥା, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟିଚରସିପ୍ କରୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ମାନେ ଶୀତ ଯେଉଁ ଶୀତ ଗଲା, ଶୀତରେ ବି ସେ ମଧ୍ୟ କିଛି ବୟସ୍କ ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ପୁଣି ଏ ଯେଉଁ ଆଜିକାର ଯେଉଁ ତାଙ୍କର ଗୋଟେ ମାନେ ଗଛ କିଛି ଲୋକଙ୍କୁ ବାଣ୍ଟିବାର ଅଭିଯାନ ରହିଛି, ଏଟା ଗୋଟେ ବହୁତ ବଡ଼ ଖୁସିର କଥା। କାରଣ ଗଛ ହିଁ ଆମର ଜୀବନ। ତ କିଏ କେଉଁ ମାଧ୍ୟମରେ ବୁଝୁଛି କେଜାଣି, କିନ୍ତୁ ଗଛ ପାଇଁ ହିଁ ବହୁତ କିଛି ଉପକାର ଅଛି। ଗଛ ଲଗାଇଲେ ତା ଦେହରୁ ଅକ୍ସିଜେନ୍ ବାହାରୁଛି, ଗଛ ଲଗାଇଲେ ତା ଦେହରୁ ଉତ୍ତାପ କମୁଛି, ତ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂର କରୁଛି ଗଛ। ତେଣୁକି ଗଛ ଲଗାଇବା ଯେଉଁ ସାର୍ ଉଦ୍ୟମ କରିବାଟା ଆରମ୍ଭ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ ବୋଲି ମୁଁ ଆଶା କରୁଛି।
ତେବେ ଏହି ଶିକ୍ଷକ ଜଣଙ୍କ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଘିଆଯୋଡ଼ି ଗ୍ରାମର କୃଷ୍ଣ ମୁଣ୍ଡା। ଆଉ ସେ କେନ୍ଦୁଝର ଜିଲ୍ଲା ବୁଧପଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ତେବେ ସେ ନିଜ ଜୀବନରେ ଆଜି ପର୍ଯ୍ୟନ୍ତ ପାଖାପାଖି 400 ଚାରା ବଣ୍ଟନ କରିଥିବା ବେଳେ ମୋଟ 1500 ବୃକ୍ଷ ବଣ୍ଟନ କରିବାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ଏହିପରି ବିଭିନ୍ନ ସମାଜସେବା କାର୍ଯ୍ୟ କରି ଗ୍ରାମବାସୀଙ୍କ ଦ୍ୱାରା ସେ ବେଶ୍ ଆଦୃତ ହୋଇପାରିଥିଲେ। ତେଣୁ ବର୍ତ୍ତମାନ ମୁଣ୍ଡାଙ୍କର ଏପରି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେପଟେ ଚଳିତ ବର୍ଷଗୁଡ଼ିକରେ ତାପମାତ୍ରା ଅତ୍ୟଧିକ ହେବା ଦ୍ୱାରା ଅସହ୍ୟ ତାତି ଅନୁଭୂତ ହେଉଥିଲା। ଆଉ ଆଗାମୀ ଦିନରେ ଏହାର ସ୍ଥିରତା ପାଇଁ ବୃକ୍ଷରୋପଣ କରି ମନୁଷ୍ୟ ଏବଂ ଜୀବଜନ୍ତୁଙ୍କୁ ହାଡ଼ଫଟା ଖରାଠାରୁ ରକ୍ଷା କରାଯାଇପାରିବ ବୋଲି କୃଷ୍ଣା ମୁଣ୍ଡା ପ୍ରକାଶ କରିଛନ୍ତି।
ଉଦ୍ଦେଶ୍ୟ କିଛି ନାହିଁ, ବର୍ତ୍ତମାନ ଆମର ପୃଥିବୀର ପରିସ୍ଥିତି ଯାହା ହେଲାଣି, ତାପମାତ୍ରା ଯେଉଁ ରେଞ୍ଜରେ ବଢ଼ି ଚାଲିଛି, ତେଣୁ ଆଗାମୀ ପିଢ଼ି ତିଷ୍ଠିବା ମୁସ୍କିଲ ହେଇଯିବ। ତେଣୁ ଆଗକୁ ଦୃଷ୍ଟି ଦେଇକି ଏଇ ଗଛ ବଣ୍ଟନ କରାହେଉଛି ଯେ ବାର୍ତ୍ତା ହେଉଛି ଲୋକମାନେ ନିଅନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ ଏବଂ ପୃଥିବୀକୁ ସବୁଜ ସୁନ୍ଦର କରି ଗଢ଼ି ତୋଳନ୍ତୁ, ଯାହାଫଳରେ ଆମେ ଆମର ମଙ୍ଗଳ ହେବା ସହିତ ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଜୀବନ ଜିଇଁପାରିବେ।
ଆପଣ କେତେ ଗଛ ଆଣିଛନ୍ତି, କେତେ ଲୋକକୁ ବର୍ତ୍ତମାନ ସୁଦ୍ଧା ବଣ୍ଟା ସରିଲାଣି?
ମୁଁ ଟୋଟାଲ୍ 1500 ଗଛ ଆସିବାର ଅଛି, ବର୍ତ୍ତମାନ 500 550 ଗଛ ଆସିଛି, ଗୋଟେ ଟ୍ରାକ୍ଟର ଯାହା ହେଇଛି। ଆଉ ତାପରେ ବାକି ଗଛ ପୁଣି ୟା ପରେ ଆସିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।